24 ମହାସମର ପାଇଁ ଚାଲିଛି ଘମାଘୋଟ ପ୍ରଚାର। ସବୁ ଦଳର ହେଭିୱେଟ୍ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ଏହି କ୍ରମରେ ବିଜେଡି ପାଇଁ ଭୋଟ ମାଗୁଛନ୍ତି ଦଳର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ। ମୋହନା ଓ ଚିକିଟିରେ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଜୋରଦାର ପ୍ରଚାର। ତେବେ ତାଙ୍କ ସଭାରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ଏହି ଅବସରରେ ପାଣ୍ଡିଆନ କହିଛନ୍ତି ଯେ ଜେଲ୍ ଯାଇ ବେଲରେ ଆସିଥିବା ବ୍ୟକ୍ତିଙ୍କୁ ଆମେ ଜେଲ୍ ପଠାଇବା, ସଂସଦକୁ ନୁହେଁ। ବିରୋଧୀ ସବୁବେଳେ ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ କାମ ଘର ଶୂନ। ଡବଲ ଇଞ୍ଜିନ୍ କଥା କହୁଥିବା ବିରୋଧୀ ଦେଉଛନ୍ତି 300 ଟଙ୍କା ଭତ୍ତା, ନବୀନ ଇଞ୍ଜିନ୍ ଦେଉଛନ୍ତି 1000 ଟଙ୍କା। ଚିକିଟି ସାଙ୍ଗରେ ମୋର ଗଭୀର ସମ୍ପର୍କ। ଉଷା ଦେବୀ ମୋତେ ପୁଅ ବୋଲି ସମ୍ବୋଧନ କରୁଥିଲେ। ତାଙ୍କ ପ୍ରତି ମୋର ବହୁତ ସମ୍ମାନ। କର୍ମୀମାନେ ସଜାଗ ରୁହନ୍ତୁ। ବିରୋଧୀ ପ୍ରାର୍ଥୀମାନେ ଆସୁଛନ୍ତି, ଲୋକଙ୍କୁ ଠକୁଛନ୍ତି, ସେଥିପାଇଁ ସଜାଗ ରୁହନ୍ତୁ। ମୋହନାରୁ ଚିକିଟିରୁ ଆମ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାନ୍ତୁ। ସେବା ମନୋବୃତ୍ତି ନେଇ ଆସୁଥିବା ନେତାଙ୍କୁ 95% ଭୋଟ ଦେଇ ଜିତାନ୍ତୁ। ଆମେ ସମସ୍ତେ ମିଶି ଭଲ କାମ କରିବା, ଓଡ଼ିଶାକୁ ଆଗେଇ ନେବା ବୋଲି କହିଛନ୍ତି ପାଣ୍ଡିଆନ। ଏହା ସହ ବିକାଶର କଥା ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ଭଲ ପାଆନ୍ତି, ଆପଣଙ୍କ ବିଶ୍ୱାସକୁ ସମ୍ମାନ ଦିଅନ୍ତି। ମଠ, ମନ୍ଦିର, ଚର୍ଚ୍ଚ, ମସଜିଦ୍ ସବୁ ପୂଜାସ୍ଥଳୀର ଉନ୍ନତି ପାଇଁ କାମ କରିଛନ୍ତି। ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି। ଘରର ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀ ଗରିବଙ୍କୁ ସାହସ ଦେଇଛନ୍ତି। ସେମାନଙ୍କ ପାଇଁ ବିଏସ୍କେୱାଇ କରିଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ ହାଇସ୍କୁଲ ରୂପାନ୍ତର, ହଷ୍ଟେଲ, ଅନ୍ୱେଷା ଭଳି କାର୍ଯ୍ୟକ୍ରମ କରିଛନ୍ତି। ଲୋକଙ୍କ ଅନୁରୋଧ କ୍ରମେ ମୋହନାରେ 180 କୋଟି ଟଙ୍କାର କାମ ଚାଲିଛି। ଚିକିଟିରେ 45 କୋଟି ଟଙ୍କାର କାମ ହେଉଥିବା କଥା କହିଛନ୍ତି 5ଟି ଅଧ୍ୟକ୍ଷ। ତେବେ ଏହି ପ୍ରଚାର ସମୟରେ ଉପସ୍ଥିତ ଥିଲେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ଅନେକ ବିଧାନସଭାର ବିଧାୟକ ପ୍ରାର୍ଥୀ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।